ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ପାଇନାପଲ୍ ଜୁସ୍ ରେସିପି। ଏଠି ମୁଁ ପାଇନାପଲ୍ ଗୋଟେ ନେଇଛି, ଗୋଟେ ଗ୍ଲାସ୍ ଥଣ୍ଡା ପାଣି, ଗୋଟେ ଗ୍ଲାସ୍ କ୍ଷୀର, କଳା ଲୁଣ, ଚିନି ଆଉ ବରଫ। ପ୍ରଥମେ ପାଇନାପଲ୍କୁ କାଟି ଚୋପା ବାହାର କରିଦେବା। ଏପୁଲରୁ ଆଖି ମଧ୍ୟ ବାହାର କରିଦେବା ଆଉ ପାଇନାପଲ୍ ଭିତରେ ଥିବା ଟାଣ ଅଂଶକୁ ବାହାର କରିଦେବା। ଦେଖନ୍ତୁ, ମୁଁ ପାଇନାପଲ୍କୁ କାଟି ଛୋଟ ଛୋଟ ଖଣ୍ଡ କରିଦେଇଛି। ଏବେ ବ୍ଲେଣ୍ଡିଂ ଜାର୍ରେ କିଛି ପାଣି ଦେଇ ପାଇନାପଲ୍ ଖଣ୍ଡ ସବୁ ପକାଇ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏପୁଲ ଆମର ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏବେ ଏଥିରେ କଳା ଲୁଣ, ଚିନି, କ୍ଷୀର ପକାଇ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଜୁସ୍ ଆମର ପୁରାପୁରି ଚିକଣ ହେଇ ଗ୍ରାଇଣ୍ଡ ହେଇଯାଇଛି। ଏବେ ଗ୍ଲାସରେ ବରଫ ଦେଇ ଜୁସ୍ ଢାଳିବା ଆଉ ଜୁସ୍ ଉପରେ କିଛି ବରଫ ଖଣ୍ଡ ପକାଇ ଏମିତି ସଜାଇଦେବା। ପ୍ରସ୍ତୁତ ହେଇଗଲା ପାଇନାପଲ୍ ଜୁସ୍। ଏହାକୁ ଘରେ ଥରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।